ଜିନ୍ଦଲ କମ୍ପାନୀର ପ୍ୟାକେଜ ଘୋଷଣା ପରେ ପାନ ବରଜ ଭାଙ୍ଗିଲେ ଗ୍ରାମବାସୀ। ପ୍ରସ୍ତାବିତ ଜିନ୍ଦଲ ପ୍ରକଳ୍ପ ପାଇଁ କମ୍ପାନୀ ତରଫରୁ ପ୍ୟାକେଜ ଘୋଷଣା କରାଯିବା ପରେ ସ୍ୱତଃପ୍ରବୃତ୍ତ ଭାବରେ ପାନ ବରଜ ଭାଙ୍ଗିଲେ ଗୋବିନ୍ଦପୁର ଲୋକେ। ଆଜି ପ୍ରଶାସନ ଉପସ୍ଥିତିରେ ଗୋବିନ୍ଦପୁର ଗ୍ରାମର 11ଟି ପରିବାର ନିଜ ନିଜ ପାନ ବରଜ ଭାଙ୍ଗି ଜିନ୍ଦଲ କମ୍ପାନୀକୁ ନିଜର ସମର୍ଥନ ଜଣାଇଛନ୍ତି। ଆଜିର ଏହି ପାନ ବରଜ ଭଙ୍ଗା କାର୍ଯ୍ୟରେ ବିରିଡି, କୁଜଙ୍ଗ ଓ ଏରସମାର ତହସିଲଦାର ଏବଂ ରଘୁନାଥପୁର ଅତିରିକ୍ତ ତହସିଲଦାର ଉପସ୍ଥିତ ରହିଛନ୍ତି। ଗୋଟିଏ ପଟେ ପ୍ରକଳ୍ପକୁ ନେଇ ଢିଙ୍କିଆ ଓ ମାହାଳରେ ପ୍ରଶାସନ ଏବଂ ପୋଲିସ ସହିତ ଲୋକେ ଟେକା ପଥର ମାଡ଼ କରିବା ଏବଂ ଗ୍ରାମ ସୀମାକୁ ତାଟି ଦେଇ ବନ୍ଦ କରୁଥିବା ବେଳେ ଆଜି ଗୋବିନ୍ଦପୁର ଗ୍ରାମର 11ଟି ପରିବାର ନିଜ ନିଜର ପାନ ବରଜ ଭାଙ୍ଗିବା ସହିତ କମ୍ପାନୀ ନିର୍ମାଣକୁ ସ୍ୱାଗତ ଜଣାଇଛନ୍ତି। ବରଜ ଭାଙ୍ଗୁଥିବା ବ୍ୟକ୍ତିଙ୍କୁ ସର୍ଭେ କରାଯାଇ କ୍ଷତିପୂରଣ ଦିଆଯାଇଥିବା ନେଇ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଥିବା ବେଳେ ଢିଙ୍କିଆ ଗ୍ରାମରେ କମ୍ପାନୀ ନିର୍ମାଣକୁ ପ୍ରବଳ ବିରୋଧ ପ୍ରଦର୍ଶନ କରାଯାଉଛି। କମ୍ପାନୀ ଓ ପୋଲିସକୁ ଗ୍ରାମ ଭିତରକୁ ପୁରାଇ ନ ଦେବା ପାଇଁ ଗ୍ରାମର ତାଟି ପାଖରେ ସ୍କୁଲ ପିଲାମାନେ ଧାରଣା ଦେଇ ବସିଛନ୍ତି। କିନ୍ତୁ ଗୋବିନ୍ଦପୁର ଗ୍ରାମର ପାନବରଜ ଭାଙ୍ଗିଥିବା 11ଟି ପରିବାର କମ୍ପାନୀ ନିର୍ମାଣକୁ ସମର୍ଥନ କରିବା ସହିତ କମ୍ପାନୀ ନିର୍ମାଣ ହେଲେ ସ୍ଥାନୀୟ ଯୁବକ ଯୁବତୀ ଦାଦନ ଖଟିବାକୁ ବାହାରକୁ ନଯାଇ ସ୍ଥାନୀୟ କମ୍ପାନୀରେ ନିଯୁକ୍ତି ପାଇବା ନେଇ ପ୍ରକଳ୍ପ ନିର୍ମାଣକୁ ସ୍ୱାଗତ କରିଛନ୍ତି।
ରଞ୍ଜନ ବେହେରା, ଗୋବିନ୍ଦପୁରରୁ। ମୁଁ ସ୍ୱଇଚ୍ଛାରେ ପାନ ବର୍ଜ୍ୟ ଆଜି ଭାଙ୍ଗିଲି। ସେତେବେଳେ ପୋସ୍କୋ ଯେଉଁ କମ୍ପାନୀ ଆମର 11,500ରେ ବର୍ଜ୍ୟ ଭାଙ୍ଗୁଥିଲା, ଏବେ 17,500ରେ ଡିସିମିଲିକ ଦେଇ ଆମକୁ ଭଲ ସାହାଯ୍ୟ କରିବ ବୋଲି ସବୁ ସମର୍ଥନ କରିଛି। ସେଥିପାଇଁ ଆମେ ବର୍ଜ୍ୟ ସ୍ୱଇଚ୍ଛାରେ ଭାଙ୍ଗୁଛୁ, କମ୍ପାନୀକି ସାହାଯ୍ୟ କରିବୁ। ଆଉ ଭଲ ପିଲା ଯେଉଁ ବାହାରକୁ ଯାଉଛନ୍ତି, ସେମାନେ ଆଉ ବାହାରୁ ନ ଯାଇକରି ଏଇ ଆମ କମ୍ପାନୀରେ ଖଟି ଆମରି କମ୍ପାନୀ ବୋଲି ଭାବି ଏଇଥିରେ କାମ କରିବେ। ସେ ବାହାରୁ କିଛି ଲୋକ ଆସି ଏଠି ଆମକୁ ଭାଇ ଭାଇ ବିଚାରା ନଷ୍ଟ କରି ଆମକୁ ପ୍ରବର୍ତ୍ତାଇ ଆମ ଭାଇ ଭିତରେ ଗଣ୍ଡଗୋଳ କରି ଆମ ଭାଇ ଭିତରୁ 4-5 ଜଣ ମରିଗଲେ। ସେଥିପାଇଁ ଆମେ ତାଙ୍କ ଦୁଆର ମୁହଁକୁ କୌଣସି ଦିନ ଲୋକ କେହି ଆସିଲେନି। କିନ୍ତୁ କମ୍ପାନୀ ଲୋକ ବହୁତ ଦୁଃଖିତ ହୋଇ ତାଙ୍କର କିଛି ସାହାଯ୍ୟ କରିବେ ବୋଲି ସେମାନେ ମତ ଦେବାରୁ ଆମେ ରାଜି ହେଉଛୁ।
କୁଜଙ୍ଗରୁ ସୁଦର୍ଶନ ମଲ୍ଲଙ୍କ ରିପୋର୍ଟ, ନ୍ୟୁଜ୍ on Odia.in।